ଚାଷ ପାଇଁ ଟ୍ରାକ୍ଟରର ଭୂମିକା ବହୁତ ଅଧିକା ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଚାଷ କାମ ପାଇଁ ଆମେ ଟ୍ରାକ୍ଟରକୁ ବାଛିଥାଉ ଏବଂ ଟ୍ରାକ୍ଟରରେ ବହୁତ ଶୀଘ୍ର ଆପଣ ଚାଷ କରିଥାନ୍ତି। ଯେତେବେଳେ ଚାଷୀ ବଡ଼ ଟ୍ରାକଟର କିଣୁଛନ୍ତି, ସେତେବେଳେ ଅଧିକ ଖର୍ଚ୍ଚ କରିବାକୁ ପଡ଼ୁଛି ଏବଂ ଅଧିକ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ୁଛି। ସାଧାରଣତଃ ଚାଷୀ ଭାଇମାନଙ୍କର ଜମି ଧୀରେ ଧୀରେ ଛୋଟ ହେବାକୁ ବସିଲାଣି। ତେଣୁ ସେ ଛୋଟ ଜମିରେ ଆମେ ଯଦି ଛୋଟ ଟ୍ରାକ୍ଟରକୁ ବ୍ୟବହାର କରିବା, ଏଇଭଳିଆ ଛୋଟ ଟ୍ରାକ୍ଟରକୁ ବ୍ୟବହାର କରିବା, ତାହେଲେ ଚାଷୀ ଭାଇ ଫାଇଦା ହିଁ ଫାଇଦା ପାଇପାରିବେ। ଅଳ୍ପ ପଇସାରେ ଜମିକୁ ମଧ୍ୟ ଚାଷ କରିପାରିବେ ଏବଂ ବହୁତ ଫାଇଦା ପାଇବେ। ଇନଭେଷ୍ଟମେଣ୍ଟ କମ୍ ରହିବ ଏବଂ ସେଇ ଚାଷ ମଧ୍ୟ କରିପାରିବେ। ତା ଛଡ଼ା ଏଥିରେ ମଧ୍ୟ ଆନୁଷଙ୍ଗିକ ଯନ୍ତ୍ର ମଧ୍ୟ ଯୋଡ଼ି ପାରିବେ ଏବଂ ଅଳ୍ପ ପଇସାରେ ମଧ୍ୟ ସେ ଜମିକୁ ଚାଷ କରିପାରିବେ ଏବଂ ସେଇ ଫାଇଦା ମଧ୍ୟ ପାଇପାରିବେ। ଇଏ ହେଉଛି କୁବୋଟା କମ୍ପାନୀର ମିନି ଟ୍ରାକଟର। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏ ଜାଣିବା କୁବୋଟା କମ୍ପାନୀର ମିନି ଟ୍ରାକ୍ଟରରେ କିପରି ଭାବେ କାମ କରିପାରିବେ, ଏଥିରେ କ'ଣ କ'ଣ ଫାଇଦା ରହିଛି, ଏହାର ଦାମ କେତେ ରହିଛି, ସବସିଡ଼ି କେତେ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ବର୍ତ୍ତମାନ ମୋ ସହିତ ଅଛନ୍ତି କୁବୋଟା କମ୍ପାନୀର ଅଧିକାରୀ। କୃଷି ସମ୍ପଦା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର, ନମସ୍କାର।
ତେଣୁ ଟିକେ ପ୍ରଥମେ ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ ଏବଂ ତାପରେ ଆମେ ଆଲୋଚନା କରିବା ଏ ମିନି ଟ୍ରାକଟର ବିଷୟରେ।
ଆଜ୍ଞା, ମୋ ନାଁ ହେଉଛି ଉମେଶ ପ୍ରସାଦ ଆଉ ମୁଁ ହେଉଛି ସିନିୟର ସେଲ୍ସ ଏକ୍ଜିକ୍ୟୁଟିଭ୍। ଆଉ ଆମର ଡିଲର ହେଉଛନ୍ତି Samsung Agri Power Equipments Private Limited, Pratap Nagari, Cuttack main ରୋଡ଼ରେ ଅଛନ୍ତି, NH ହାଇୱେରେ। ବ୍ରାଣ୍ଡ ହେଉଛି ଏଟା କୁବୋଟା।
ତ ଏଇ ଯେଉଁ ମିନି ଟ୍ରାକ୍ଟରର ଆବଶ୍ୟକତା କ'ଣ ପଡ଼ିଲା? ଆଉ ତ ସାଧାରଣତଃ ଟ୍ରାକଟର ଥିଲା, ଧୀରେ ଧୀରେ ମିନି ଟ୍ରାକ୍ଟରର ଆବଶ୍ୟକତା କ'ଣ ପଡ଼ିଛି?
ଯେହେତୁ ମିନି ଟ୍ରାକଟର ଆଜିକା ଡେଟ୍ରେ ସମସ୍ତ ଫାର୍ମର ସ୍ମଲ୍ ଫାର୍ମର ହେଇଗଲେନି ଆଉ ବଡ଼ ଟ୍ରାକଟର ସବୁ ଜାଗାରେ ଯାଇପାରିବେନି। ଛୋଟ ଛୋଟ ବିଲରେ ଯେଉଁ ଦରକାର, ଯେଉଁଟାକି ଲୋକ ପାୱାର ଟିଲର ବ୍ୟବହାର କରୁଥିଲେ, ପାୱାର ଟିଲରରେ ତାକୁ ରିପ୍ଲେସ୍ କରାହେଇଛି ଏଟା ମିନି ଟ୍ରାକଟର। ତାର ବେନିଫିଟ୍ କ'ଣ? ଯୋଉ ପାୱାର ଟିଲର ହେଲା, ଚାଲି ଚାଲି ଲୋକ ଚାଲୁଥିଲେ, ତ ତାର କି ଲୋକଙ୍କ ହାରାସମେଣ୍ଟ ବାଧୁଥିଲେ ବେଶୀ, ଦିନ ସାରା ହାରାସମେଣ୍ଟ ହଉଥିଲା। ଆଉ ତାକୁ ଏଟା ଦେଇଛି ମିନି ଟ୍ରାକଟର, ଚାରି ଚକା ଅଛି, ଆରାମସେ ବସିକି ଅପରେଟ କରିପାରିବେ, ଏଟାকে କମ୍ଫର୍ଟେବଲ ଚଲେଇ ପାରିବେ।
କୁବୋଟାରେ ଯେଉଁ ମିନି ଟ୍ରାକଟର ରହିଛି, ଏଇଟା କେତେ ଏଚପିର ଟ୍ରାକଟର?
ଏଟା ହଉଛି 24 HP।
ଏଥିରେ ଆଉ ସବୁ କ'ଣ କ'ଣ ଫାଇଦା ସବୁ ହେଇଛି? ଯଦି ଜଣେ ଚାଷୀ ଭାଇ ମିନି ଟ୍ରାକ୍ଟରକୁ କିଣେ, ତାହେଲେ ଏଥିରେ ଫାଇଦା କ'ଣ ରହିଛି?
ଏଟା ହଉଛି ସାର୍ 24 HP ଟ୍ରାକଟର। ଏ ଟ୍ରାକଟର ହଉଛି ମେଡ୍ ଇନ୍ ଜାପାନ। ଏଟା ହଉଛି 3 ସିଲିଣ୍ଡର, ପାୱାର ଷ୍ଟେରିଂ, ମାନେ ଇଏ Power steering ଅଛି, ଯୋଉଟା କି ଆପଣଙ୍କୁ ବୁଲିବାକୁ ଇଜି ହବ, ସହଜ ହବ।
Power steering।
ଆଉ ଏଟା ଫୋର ହ୍ୱିଲ୍ ଡ୍ରାଇଭ୍ ହଉଛି ଗାଡ଼ି, ମାନେ ଚାରି ଚକାରେ ପାୱାର ଅଛି। ଆକୁ ଲୁହା ଚକା ବି ଦରକାର ବି ନାହିଁ।
ହଁ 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 ୟାକୁ ବ୍ୟବହାର କରିପାରିବେ।
ବିନା ଲୁହା ଚକାରେ ଆପଣ ଯେତେ କାଦୁଅ ମାଟି ଚାଷ କରିପାରିବେ, ଯୋଉଟା ଆପଣଙ୍କୁ ଇଜି ହବ, ବସିକି ଚଲେଇ ପାରିବେ।
ଆଉ ସବୁ କ'ଣ ଫାଇଦା ରହିଛି?
ଏଟା ହେଉଛି ସାର୍, ଯୋଉ କହିଲେ ସ୍ମଲ୍ ଫାର୍ମର, ଏଟା ନେଇକି ଭଡ଼ା ପ୍ରପୋଜାଲରେ ବି ନେଇପାରିବେ। ଧରନ୍ତୁ ଏ ଘଣ୍ଟାକୁ ଆପଣଙ୍କର 12 ଗୁଣ୍ଠ ଚାଷ ଆରାମସେ କରିପାରିବେ।
ଗୋଟେ ଘଣ୍ଟାରେ 12 ଗୁଣ୍ଠ?
ଆଜ୍ଞା।
ଅର୍ଥାତ୍ ଗୋଟେ ଏକର ଚାଷ କରିବା ପାଇଁ ଆମକୁ 2 ଘଣ୍ଟା ସମୟ ଲାଗିବ।
ଚାଷ କରିପାରିବେ। ଆଜ୍ଞା, ଆ ପାଇଁ କିଛି ଅପରେଟର ବେଶୀ ଦରକାର ନାହିଁ। ଯଦି ଆପଣ ଚାହିଁଲେ ଜଣେ ନିଜେ ବି ସେ ଚଲେଇକି ଚାଷ କରିକି ଆପଣ ଆଣିକି ରଖିପାରିବେ ଘରେ। ଆର ବେନିଫିଟ କ'ଣ ହେଲା? ବିନା ଲୁହା ଚକାରେ ଚାଲୁଛି, ଫୋର ହ୍ୱିଲ୍ ଡ୍ରାଇଭ୍ ଅଛି, ଯୋଉଟା କି ଯେତେବେଳେ ଆପଣ ଦରକାର ହବ ଶୁଖିଲା ଚାଷ, ତାକୁ ଟୁ ହ୍ୱିଲ୍ କରିଦେବେ। ଲକ୍ଟା ଖୋଲିଦେଲେ ଟୁ ହ୍ୱିଲ୍ରେ ହେଇଯିବ।
ଟୁ ହ୍ୱିଲରେ ହେଇଯିବ।
ଏମିତି ଆପଣ କାଦୁଅ କାମ କରିବେ, ଫୋର ହ୍ୱିଲ୍ ରହିଲେ, ଚାରି ଚକାର ପାୱାର ରହିଲା, ତାହେଲେ ଆଉ ଦବିବାର ନାହିଁ। ଆଚ୍ଛା, ଆର 3 ସିଲିଣ୍ଡର ପାୱାରଫୁଲ ଗାଡ଼ି ରହୁଛି। ତାପରେ ସବୁ ଗିୟର ରହୁଛି, ଯୋଉ ଗିୟରରେ ଚଲେଇ ପାରିବେ, ହାଇ, ଲୋ, ମିଡିୟମ। ଆର ବି ବେନିଫିଟ ଅଛି।
ଏଇଠି ଗିୟର ବ୍ୟବସ୍ଥା ରହିଛି, ଏଇଠି ଗିୟର ବ୍ୟବସ୍ଥା ରହିଛି।
ତିନିଟା ଗିୟର ରହୁଛି, ହାଇଡ୍ରୋଲିକ ସିଷ୍ଟମ ଅଛି, ଦୁଇଟା RPM ରହୁଛି। ଯୋଉ RPM ରେ ଆପଣ ଚାଷ କରିପାରିବେ। ଯୋଉ ଆର ଯୋଉ ପ୍ରପୋଜାଲ ହେଲା, ଯୋଉ ବଡ଼ ଟ୍ରାକଟର କାମ କରୁଛି, ତାକୁ ଅଧା କାମ କରୁଛି। ଆଉ ଏଇଟା ବହୁତ କମ୍ଫର୍ଟେବଲ, ଆର ମେଣ୍ଟେନାନ୍ସ ବି କିଛି ନାହିଁ। କମ୍ପାନୀ ତରଫରୁ ବେନିଫିଟ, ଆପଣ 5 ବର୍ଷ କମ୍ପାନୀ ଗ୍ୟାରେଣ୍ଟି ଦଉଛି।
Guarantee ଦଉଛି।
ଆଜ୍ଞା, ଅସୁବିଧା କିଛି ହେଲେ ଡୋର ସର୍ଭିସ ପାଇବେ। ଇଏ ହେଉଛି ଗାଡ଼ିରେ ବେନିଫିଟଟା, ଯୋଉଟାକି ଲୋକ ଆରାମସେ କିଣିପାରିବେ।
ଚାଷ ଛଡ଼ା ୟାକୁ ଆଉ କେଉଁ କାମରେ ବ୍ୟବହାର କରାଯାଇପାରିବ?
ଏଇଟା ଟ୍ରାକଟର ମିନ୍ସ ମାନେ ନୁହେଁ କି ଖାଲି ଚାଷ କରିପାରିବେ, କମର୍ସିଆଲ ଯାହା କାମ କରିପାରିବେ। ଟ୍ରଲି ବି ଆପଣ ଲଗେଇ ପାରିବେ, ଟ୍ରଲି ଦ୍ୱାରା କାମ କରିପାରିବେ, ଯେମିତି ଖତ ବୋହି ପାରିବେ, ଇଏ କରିପାରିବେ। ପ୍ଲସ୍ ଆପଣ ପାଣି ପମ୍ପ ଲଗେଇ ପାରିବେ।
ପାଣି ପମ୍ପ ବି ଏଥିରେ ଲଗାଯାଇ
ଆପଣ ରାଇସ୍ ହଲର ମିଲ୍ ଲଗେଇ ପାରିବେ, ସେଇଟା ବି ଲଗେଇ ପାରିବେ, ପାଣି ପମ୍ପ ଲଗେଇ ପାରିବେ, ଆଉ ସ୍ପ୍ରେୟର କରିପାରିବେ।
ସ୍ପ୍ରେ ମଧ୍ୟ କରାଯାଇପାରିବ।
ହାଇ ସ୍ପିଡ ଗଛ ପଛରେ ଏସବୁ ସ୍ପ୍ରେ କରିପାରିବେ। ଆରେ ଏଟା ବେନିଫିଟ ହେଉଛି।
ତେଣୁ ୟାକୁ ଚାଷ କରିବା ସହିତ ମଲ୍ଟିପର୍ପଜ୍ କାମ ମଧ୍ୟ କରାଯାଇପାରିବ ଏବଂ ଚାଷୀ ଭାଇ ଗୋଟିଏ ଟ୍ରାକଟର କିଣି ବିଭିନ୍ନ ପ୍ରକାର କାମ କରିପାରିବେ, ଜଳସେଚନ କରିପାରିବେ, ଜିନିଷ ମଧ୍ୟ ବୋହିପାରିବେ। ତା ଛଡ଼ା ଏଥିରେ ଅଲଗା ସିଷ୍ଟମ୍ ସବୁ ରହିଛି, ଯାହାକୁ ମଲ୍ଟିପର୍ପଜ୍ ଭାବେ ବ୍ୟବହାର କରିପାରିବେ। ତେଣୁ ଯଦି ଚାଷୀ ଭାଇ କିଣିବେ, ଏହାର କଷ୍ଟ କେତେ ରହିଛି?
ଏଟା କୋଉଠି ହେଉଛି ସାର୍ 5,40,000।
ତାର MRP ରହୁଛି। କମ୍ପାନୀ ତରଫରେ ବି କିଛି ଅଫର ରହୁଛି, ଯୋଉଟାକି ଆପଣଙ୍କୁ ଦିଆହବ। ଲେକିନ ଆ ଭିତରେ ସବସିଡି ରହୁନି, ଲେକିନ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ଅଛି, ବିଲୋ 40 HP ହେଲେ ସବସିଡି ତାର ନାହିଁ। ତ ଯେହେତୁ ଏ 24 HP ରହୁଛି, ତ ସେ ପାଇଁ ସବସିଡି ନାହିଁ, ଲେକିନ କମ୍ପାନୀ ତରଫରୁ ଆପଣ ବେଷ୍ଟ ପ୍ରାଇସ୍ରେ ଦିଆହବ ଆଉ।
ତେଣୁ ଯେତିକି କଷ୍ଟ ରହିଛି, ସେଥିରେ ମଧ୍ୟ ଆପଣ କମ୍ପାନୀ ତରଫରୁ ସବସିଡି ବ୍ୟବସ୍ଥା ମଧ୍ୟ ରହିଛି।
ସବସିଡି କରିବେ।
ତେଣୁ ଚାଷୀ ଭାଇ ଏଭଳିଆ ମିନି ଟ୍ରାକଟର କିଣନ୍ତୁ ଏବଂ ସରକାରୀ ସହାୟତା ନଥିଲେ ମଧ୍ୟ ଏହାର ସବସିଡି ବ୍ୟବସ୍ଥା କମ୍ପାନୀ ୟାକୁ କରିପାରିବେ। ଯଦି ଚାଷୀ ଭାଇ ଚାହାନ୍ତି ୟାକୁ କିଣିବା ପାଇଁ, ଆପଣଙ୍କ ଯୋଗାଯୋଗ ଆଡ୍ରେସଟା ଟିକେ କୁହନ୍ତୁ, ଯେଉଁଟାକି ଆପଣ ସେ ଯୋଗାଯୋଗ କରିପାରିବେ।
ଅଫିସ ଆଡ୍ରେସ୍ ହେଲା ଆମର ପ୍ରତାପ ନଗରୀ, NH 5ରେ ଅଛି, ଢକଲେ ଗେଟ୍ ସାମ୍ନାରେ। ଆଉ ଡିଲର ନେମ୍ ହେଲା Samson Agri Power Equipments Private Limited। और ମୋର କଣ୍ଟାକ୍ଟ ନମ୍ବର ହେଉଛି 8328959334। ଏ ନମ୍ବରରେ ବି କହିଲେ ମୁଁ ଆପଣଙ୍କ ସାଙ୍ଗରେ ଯୋଗାଯୋଗ କରିକି ବେଷ୍ଟ ପ୍ରାଇସ୍ରେ ଆପଣଙ୍କୁ ମୁଁ ପ୍ରୋଭାଇଡ଼ ଲୋନ୍ ବି ହେଇପାରିବ।
ମିନି ଟ୍ରାକ୍ଟରକୁ ଯୋଗାଇ ଦେଇପାରିବେ। ଲୋନ୍ ଲୋନ୍ ବ୍ୟବସ୍ଥା ମଧ୍ୟ ଏଥିରେ ରହିଛି।
ଲୋନ୍ଟା ବି କରିପାରିବେ। ସେ ସୁବିଧା ରହୁଛି।
ତେଣୁ ଆପଣ ସିଧାସଳଖ କିଣିପାରିବେ କିମ୍ବା ଲୋନ୍ ମାଧ୍ୟମରେ ମଧ୍ୟ ମିନି ଟ୍ରାକ୍ଟରକୁ କିଣିପାରିବେ। କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।
ଆଉ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।